ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ, ହଁ ସେଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନିତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ। ଆଜି ତାଙ୍କ ବାର୍ଷିକରେ ସମସ୍ତେ ଆସିଛନ୍ତି, ସବୁ ଏକାଠି ହେଇଛନ୍ତି, ତ ଆଜି ଟିକେ ଅଧିକା ମନେ ପଡ଼ୁଛନ୍ତି ଆଉ।
ତ ଆପଣଙ୍କୁ ଯେଉଁ ଗୀତଟି ଗାଇଥିଲେ ସୀତା ଜଳୁଛି ଚିତା, କେମିତି ଥିଲା ସେତେବେଳେ?
ସେତେବେଳେ ମୁଁ କଲେଜରେ ପଢ଼ୁଥିଲି। ଗୋଟେ ଷ୍ଟେଜରେ ମୋ ଗୀତ ଶୁଣିକି ସେ ମୋତେ ଅଫର୍ ଦେଇଥିଲେ। ପ୍ରଥମେ ସୀତାଲୋ ଗୀତ ପାଇଁ ଡାକିଥିଲେ। ଆଉ କେବଳ ସୀତାଲୋ ବୋଲି ନୁହଁ, ସେ ଗୀତ ପରେ ପରେ ମୋତେ ବହୁତ ଗୀତ ସେ ଦେଇଛନ୍ତି। ମୋ କ୍ୟାରିୟର ଗଢ଼ିବାରେ ସବୁଠୁ ଯଦି କେବଳ ଏକମାତ୍ର ହାତ ଅଛି, ସେ ହେଉଛି ସ୍ୱରୂପ ନାୟକଙ୍କ ହାତ।
ତ କେମିତି
ସ୍ୱରୂପ ନାୟକଙ୍କ ସ୍ମୃତିରେ ଦୁଇ ପଦ ଆପଣଙ୍କ ମୁହଁରୁ ସେଇ ସୀତାଲୋ ଗୀତ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ସେଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନିତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
ଅନ୍ତର କେମିତି ରଖୁଛି ଆଜି, ଅନ୍ତର ଭିତରେ କେତେ ଇଏ ରହୁଛି, ମନେ ପଡ଼ୁଛି କେମିତି ସ୍ୱରୂପ ନାୟକଙ୍କର କଥା?
ତାଙ୍କ କଥା ସବୁବେଳେ ମନେ ପଡ଼େ ପ୍ରାୟ, ବିଶେଷ କରି ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ଗଲେ ବେଶୀ ମନେ ପଡ଼େ, କାହିଁକିନା ଲୋକ ତାଙ୍କ ଗୀତ ସବୁ ଫରମାଇଶ କରନ୍ତି, କାହିଁକିନା ମୁଁ ତାଙ୍କ ଗୀତ ସବୁଠୁ ଅଧିକା ଗାଇଛି ଯେହେତୁ ନାଇଁ ନଥିବା ଗୀତ ଗୁଡ଼ିକ ସବୁ ମୋତେ କହନ୍ତି। ଆଉ ସେ ତ ସବୁବେଳେ ସେ ମୋ ସାଙ୍ଗରେ ଥିଲେ, ଅଛନ୍ତି, ମୁଁ ଥିବା ପର୍ଯ୍ୟନ୍ତ ମୋ ସହିତ ରହିବେ ସେ।
ସ୍ୱର୍ଗତ ସ୍ୱରୂପ ନାୟକଙ୍କର ଶ୍ରାଦ୍ଧବାର୍ଷିକ, ତେଣୁ ଆମେମାନେ ସମସ୍ତେ ଚେଷ୍ଟା କଲୁ ଯେ ଟିକେ ତାଙ୍କୁ ମନେ ପକାଇବା, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ତେଣୁ ଆଜି ଗୋଟେ କାର୍ଯ୍ୟକ୍ରମ ଆମେ ଭାବିଲୁ ଏବଂ ସମସ୍ତେ ମିଶି ଗୋଟେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରୁଛୁ ଏବଂ ଏଥିରେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସ୍ମୃତିଚାରଣ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଓଡ଼ିଶା ଯେଉଁ ଗୀତ ମାନେ ଚିରଦିନ ପାଇଁ ରହିବ। I love ୟୁରେ ଯେମିତି ଗୀତ କରିଥିଲେ, ଗୋଟେ ମ୍ୟୁଜିକାଲ ହିଟ୍, ଗୋଟେ ପରିବର୍ତ୍ତନ ଆଣିଥିଲା ସିନେମା ଦୁନିଆରେ ଏବଂ ବହୁତ ସିନେମାରେ ସିଏ ଗୀତ ଦେଇଛନ୍ତି। ଜଣେ ଏକାଧାରରେ ଲେଖକ, lyricist, music director, actor, child ଆର୍ଟିଷ୍ଟରୁ ସିଏ ତାଙ୍କ ଜୀବନ ଆରମ୍ଭ କରିଥିଲେ ଏବଂ କମେଡ଼ି କରିଛନ୍ତି ସିନେମାରେ, ଭିଲିଆନ୍ ବି ହେଇଛନ୍ତି, ପଜିଟିଭ୍ ଆକ୍ଟିଂ କରିଛନ୍ତି। ତେଣୁ ଆକ୍ଟିଂ କ୍ଷେତ୍ରରେ ସବୁ ପ୍ରକାର କରିଛନ୍ତି, ଗୀତ ମାଧ୍ୟମରେ ଆପଣ ସବୁ ପ୍ରକାରର ଗୀତ ମଧ୍ୟ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସେ ଜଣେ ଇନଷ୍ଟିଟ୍ୟୁସନ୍ ଥିଲେ ଏବଂ ତାଙ୍କୁ ହରେଇ ଆମେ ନିଶ୍ଚିନ୍ତ ଭାବରେ କହିବୁ ଯେ ଅପୂରଣୀୟ କ୍ଷତି ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ପାଇଁ। ଏବେକା ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ଭାବରେ ସଂଗଠିତ ହେଉଛି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ଏ ସମୟରେ ନିଶ୍ଚିନ୍ତ ଭାବରେ ସ୍ୱରୂପ ନାୟକଙ୍କୁ ଆମେମାନେ ବହୁତ ମନେ ପକାଉଛୁ। ତାଙ୍କର ଅବଦାନ ଆହୁରି ଦୀର୍ଘ ଦିନ ପର୍ଯ୍ୟନ୍ତ ଆମକୁ ଦରକାର ଥିଲା।
ଭାଇ, ଯେତେ ବର୍ଣ୍ଣନା କଲେ ସ୍ୱରୂପ ନାୟକଙ୍କ ବିଷୟରେ ସରିବନି, କିନ୍ତୁ ସବୁଠୁ ବଡ଼ କଥା ସେ ନିଜେ ଓଡ଼ିଆ ବୋଲି ଗର୍ବିତ ହେଉଥିଲେ ଏବଂ ଓଡ଼ିଆ ବୋଲି ବୁଲି ବୁଲି କହୁଥିଲେ।
ଯେମିତି ଗୋଟେ କାଳଜୟୀ ଗୀତ ସିଏ ଲେଖିଦେଲେ ଆଉ ଗୀତ ଗାଇଲେ, ଯେଉଁଟା ଓଡ଼ିଶା ଆମ ଓଡ଼ିଶା, ଏଡ଼େ ସୁନ୍ଦର ରାଇଜ ମୋର, ଏଡ଼େ ସୁନ୍ଦର ଭାଷା, ମାନେ ସେ ଯେଉଁ ଗୀତ, ସେ ତାର ସ୍ୱରଟା ହେଉଛି ସମସ୍ତଙ୍କର ମନେ ମିଠା ଇଏ ଭାଷା ଯେଉଁ କଥା, ତେଣୁ ସମସ୍ତଙ୍କ ମନକୁ ଜିଣି ଦେଇଛି। ତେଣୁ ଓଡ଼ିଆ, ଓଡ଼ିଶା ୟା ପ୍ରତି ତାଙ୍କର ଭଲ ପାଇବା ଏବଂ ତାଙ୍କର ଯେଉଁ ଅବଦାନ ନିଶ୍ଚିତ ଭାବରେ ଚିରଦିନ ପାଇଁ ଆମର ଓଡ଼ିଆ ମନେ ରଖିବେ ତାକୁ।
ଶ୍ରୀଯୁକ୍ତ ସ୍ୱରୂପ ନାୟକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, କଳାକାର, ଅଭିନେତା, ତାଙ୍କ ଶ୍ରାଦ୍ଧବାର୍ଷିକୀରେ ମୋର ପ୍ରଥମ, ତାଙ୍କ ଶ୍ରାଦ୍ଧବାର୍ଷିକୀରେ ମୋର ଶ୍ରଦ୍ଧାଞ୍ଜଳି।
ବିଶେଷ କରି ସେ ତ ଓଡ଼ିଆ ଭାଷାକୁ, ସାହିତ୍ୟକୁ, ସଙ୍ଗୀତକୁ, ଗୀତକୁ ବହୁତ ଭଲ ପାଉଥିଲେ ଏବଂ ଓଡ଼ିଆ ଭାଷାରେ ହିଁ ଗୀତ ରଚନା କରୁଥିଲେ ଏବଂ ଯେଉଁ ଗୀତ ରଚନା କରୁଥିଲେ ଏବଂ ସଙ୍ଗୀତ ଦେଉଥିଲେ ତାହା ଚିରସ୍ମରଣୀୟ ହେଇ ରହିଛି, ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ରହିଛି। ଯେକୌଣସି ଗୀତ କୁହନ୍ତୁ, ମୋ ଓଡ଼ିଶା ମୋ ଓଡ଼ିଶା, ସେ ତ ଚିରସ୍ମରଣୀୟ। ଖାଲି ତାଙ୍କ ଗୀତ ନୁହଁ, ସିଏ ବି ଚିରସ୍ମରଣୀୟ ଏବଂ ସିଏ ଅମର, ତାଙ୍କ ଗୀତ ପରି ସିଏ ଅମର।
ସବୁଠୁ ବଡ଼ କଥା, ସେ ଜଣେ କଟକିଆ ବୋଲି ବେଶୀ ଗର୍ବ କରୁଥିଲେ।
ହଁ, କଟକିଆ ତ ଗୋଟେ କଥା, କିନ୍ତୁ ସିଏ ଗୋଟେ ଓଡ଼ିଆ ବୋଲି ସବୁବେଳେ ଗର୍ବ କରୁଥିଲେ ବୋଲି ମୋତେ ଲାଗେ। କାରଣ ସେ ଓଡ଼ିଆରେ ଯେତିକି ଗୀତ ସଙ୍ଗୀତ କରିଛନ୍ତି, ସବୁବେଳେ ଓଡ଼ିଆ ସିଙ୍ଗରଙ୍କୁ ନେଇ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ଖାଲି ଗୀତ ସଙ୍ଗୀତ କରିନାହାନ୍ତି, ଅଭିନୟ ମଧ୍ୟ କରିଛନ୍ତି ଏବଂ ତାଙ୍କ ଫ୍ୟାମିଲି ମଧ୍ୟ ଗୋଟେ କଳାକାର ଫ୍ୟାମିଲି। ତେଣୁ ସ୍ୱରୂପ ନାୟକଙ୍କର ବ୍ୟକ୍ତିତ୍ୱ, ତାଙ୍କର ସଙ୍ଗୀତ ଜୀବନ ଚିରସ୍ମରଣୀୟ।
ଆପଣ ବ୍ୟକ୍ତିଗତ ଭାବେ କେବେଠୁ ସଂଶ୍ଳିଷ୍ଟ ଥିଲେ ସ୍ୱରୂପ ନାୟକ?
ତାଙ୍କ ସାଙ୍ଗରେ ତ ମୁଁ ବହୁତ ଦିନରୁ, ମୁଁ ଯେବେଠୁ ଆସିଲି 94-95 ମସିହାଠୁ କଟକ ଆସିଲା ପରେ ତାଙ୍କ ସହିତ ଯୋଗାଯୋଗରେ ଥିଲି, କିନ୍ତୁ ଚଳଚ୍ଚିତ୍ରରେ ଗୀତ ଲେଖିବା ପାଇଁ ସୁଯୋଗ ପାଇନାହିଁ। କିନ୍ତୁ ଆଲବମ୍ ପାଇଁ ଗୀତ ଲେଖିବା ପାଇଁ ସୁଯୋଗ ପାଇଛି ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏବଂ ଚମତ୍କାର ଗୀତ ସେ ସ୍ୱର ସଂଯୋଜନା କରିଥିଲେ। ଏବଂ ତାଙ୍କଠୁ ମଧ୍ୟ ପରୋକ୍ଷରେ ଏବଂ ଯେତେବେଳେ ମୁଁ ତାଙ୍କ ପାଇଁ ଗୀତ ଲେଖିଲି, କିଛି ଗୀତ ଲେଖିବାର ଶୈଳୀ ଢଙ୍ଗ ମଧ୍ୟ ତାଙ୍କଠୁ ଶିକ୍ଷା ଲାଭ କରିଛି।